ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ପ୍ରୋ ଓଡ଼ିଆକୁ। ଯଦି ଆପଣ ଏ ଭିଡ଼ିଓର ଥମ୍ବନେଲ୍ ଦେଖି ଭିଡ଼ିଓ ଦେଖିବାକୁ ଆସିଛନ୍ତି, ତାହେଲେ ମୁଁ କହିବି ଯେ ଆପଣ କ୍ୟାରିୟରରେ କେଉଁଠି ନା କେଉଁଠି ଡିଷ୍ଟ୍ରାକ୍ଟ ହେଉଛନ୍ତି। କାହିଁକିନା ବର୍ତ୍ତମାନ ଭିଡ଼ିଓରେ ସର୍ଚ୍ଚ କଲାବେଳକୁ ବହୁତ ସାରା ୟୁଟ୍ୟୁବର୍ ତାଙ୍କର ଭ୍ୟୁ ବଢ଼େଇବା ପାଇଁ ଏଭଳିଆ ଏଭଳିଆ ଥମ୍ବନେଲ୍ ସବୁ ଲେଖୁଛନ୍ତି, ଯାହାଥିରେ କି ଛାଡ଼ନ୍ତୁ। ତ ପ୍ରଥମତଃ ଦେଖନ୍ତୁ, ମୁଁ ଗୋଟେ କହୁଛି, ସେଥିରେ ଲେଖା ହେଇଥିବ ଯେ ଖୁବ୍ ଶୀଘ୍ର ହେବ ASO। ଆପଣ ସର୍ଚ୍ଚ କରିବେ, ପଢ଼ୁଥିବେ ନା, ଆପଣ ସର୍ଚ୍ଚ କରିବେ ଯେ କେତେବେଳେ କେତେବେଳେ ହେବ, କାଳେ କ'ଣ ଜଣାପଡ଼ିଲା କି କ'ଣ ଜଣାପଡ଼ିଲା କି। ଗୋଟେ ୟୁଟ୍ୟୁବର୍ ଯଦି ତା ଉପରେ ଟ୍ରଷ୍ଟ କରିକି ଯଦି ଭିଉଅର୍ ମାନେ ତା ଭିଡ଼ିଓକୁ ଦେଖୁଛନ୍ତି, ତ ତାର ବି ସେଇଟା ରେସ୍ପନ୍ସିବିଲିଟି ବନୁଛି ଯେ ଆପଣ ଅଥେଣ୍ଟିକେଟ୍ ନ୍ୟୁଜ୍ ଦିଅନ୍ତୁ, ନା କି ଇଆଡ଼ୁ ସିଆଡ଼ୁ ମନ ଗଢ଼ଣି ଖାଲି ଭ୍ୟୁ ପାଇବା ପାଇଁ, ସବସ୍କ୍ରାଇବର୍ ପାଇବା ପାଇଁ ସେମିତି କରନ୍ତୁନି। ଯାହାଫଳରେ କି ଏମିତି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ତାଙ୍କର ଘର ଛାଡ଼ି ତାଙ୍କର ବହୁତ ସାରା ଫାଇନାନ୍ସିଆଲି ସବୁଆଡ଼ୁ ପ୍ରେସର୍ ହେଇଯାଇକି ନିଜର ପ୍ରିପାରେସନ୍ ଏଇଥିପାଇଁ କରୁଛନ୍ତି ଯେ ସେ ଭବିଷ୍ୟତରେ କିଛି ବନିକି ଦେଖାଇ ପାରିବେ, ତାଙ୍କ କ୍ୟାରିୟରକୁ ସେ ପୁଣି ଗୋଟେ ପର୍ଟିକୁଲାର ଡିରେକ୍ସନ୍ ଦେଇପାରିବେ। ତ ଆପଣଙ୍କର ରେସ୍ପନ୍ସିବିଲିଟି ହେଉଛି ଯେ ଆପଣ ତାଙ୍କୁ କିଭଳି ହେଲ୍ପ କରିବେ, ପାଠ ପଢ଼ାଇବାରେ ସାହାଯ୍ୟ କରିବେ କି କରେକ୍ଟ ଇନଫର୍ମେସନ୍ ଦେବେ, ଯାହାଫଳରେ କି ସେମାନେ ମୋଟିଭେଟେଡ଼୍ ହେଇକି ରହିବେ। ଆପଣ ସକାଳୁ ଦେଇଥିବେ ଖୁବ୍ ଶୀଘ୍ର ହେବ ASO exam, ସନ୍ଧ୍ୟାବେଳକୁ ଦେଉଛନ୍ତି ଆଉ ହେବନି ASO exam ସରି। ତା ମାନେ କ'ଣ? ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ଭ୍ୟୁ ଏତେ ସାରା ଭ୍ୟୁ ଆସିଛି ତାର କୁହନ୍ତୁନି। କେବଳ ଭ୍ୟୁ ବଢ଼େଇବା ଚକ୍କର ନା, ସେମାନେ ତାଙ୍କର କ'ଣ କ'ଣ ଦେଉଛନ୍ତି ତା ଠିକ୍ ନାହିଁ ଥମ୍ବନେଲ୍ରେ। ତେଣୁ ଆପଣ କିନ୍ତୁ ହେଉଛି ସେଥିରୁ ପୁରା ଆୱେର୍ ହେଇକି ରୁହନ୍ତୁ। ମୁଁ କହୁଛି ହଁ, ଏବେ ଜଣାପଡ଼ୁଛି ନ୍ୟୁଜ୍ରୁ ଯେ OPSC ASO conduct କରିବ ନାହିଁ ବୋଲି ଜଣାପଡ଼ୁଛି, ମାନେ ଟୋଟାଲି 100% କିଛି ଏମିତି ଆସିନି କି କିଛି ସେମିତି ଶୁଣାଯାଉନି, ଠିକ୍ ଅଛି। କିନ୍ତୁ ଏବେ ସେଇ ଛୋଟିଆ କଥାକୁ ନେଇକି ଏତେ ସାରା ୟୁଟ୍ୟୁବର୍ ହାଇଲାଇଟ୍ କରୁଛନ୍ତି। ପିଲା 2018-19ରେ ସେଇ ପ୍ରୋବ୍ଲେମ୍ ହେଇଥିଲା ଯେ ପିଲାମାନଙ୍କୁ ହାଇଲାଇଟ୍ କରାଯାଇଥିଲା ଯେ ଏବେ ହେବନି, ଆଉ 6 ମାସ ପରେ ଏକ୍ଜାମ୍ ହେବ, ଆଉ 5 ମାସ ପରେ ଏକ୍ଜାମ୍ ହେବ, ଏ ବର୍ଷ ହେବନି, ପଞ୍ଚାୟତ ଇଲେକ୍ସନ୍ ଏବେ କହୁଛନ୍ତି। ପୁଣି ଥମ୍ବନେଲ୍ ଗୋଟେ ଥିଲା ପଞ୍ଚାୟତ ଇଲେକ୍ସନ୍ ପରେ ଆମର ଇଏ ହେବ, ASO ହେବ। ମାନେ କ'ଣ କ'ଣ କହୁଛନ୍ତି ଠିକ୍ ନାହିଁ। ପିଲା କ'ଣ କରୁଛନ୍ତି ଆପଣ ଦେଖନ୍ତୁ, ଆପଣ ଯଦି ଡେଡିକେଟେଡ଼ ହେଇକି ପଢ଼ୁଛନ୍ତି, ଆପଣ ସିଡ୍ୟୁଲ୍ ପୁରା ବନେଇ ସାରିଛନ୍ତି, ନାଇଁ 2 ମାସ ଭିତରେ ମୋର ଏକ୍ଜାମ୍ ବାହାରିବାର ଅଛି, ତ 2 ମାସ ଭିତରେ ମୁଁ ଏଇ ଜିନିଷ କଭର୍ କରିବି, ଏଇ ଜିନିଷ ମୋର ପ୍ରିପାରେସନ୍କୁ ଏମିତି ଆଗକୁ ବଢ଼େଇବି, ଆପଣ ପ୍ଲାନ୍ କରି ରଖିଥିବେ। କିନ୍ତୁ ହଠାତ୍ କିନି ଆପଣ କ'ଣ କରିବେ ନା ୟୁଟ୍ୟୁବରେ ସର୍ଚ୍ଚ କରୁ କରୁ ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ, ନୋଟିଫିକେସନ୍ ଆସିଲେ ଆପଣ ଦେଖିଦେଲେ ଯେ ଆଉ ASO exam ହେବନି। ତ ଆପଣ କେଉଁଠି ନା କେଉଁଠି ଆପଣ ନିଜକୁ ନିଜେ ସେ କଥା ଶୁଣିକି ଆପଣ ପାଠପଢ଼ାରେ କୌଣସି ଷ୍ଟେ ଲଗେଇ ଦେଉଛନ୍ତି, ନାଇଁ ଆଉ ଠିକ୍ ଅଛି ହେବନି ତ ଟିକେ ବୁଲିଯିବା, ଶୀତ ଦିନ ଆଇଲେ ଇଆଡ଼େ ଟିକେ ବୁଲିବାକୁ ପଳେଇବା, ସିଆଡ଼େ ଟିକେ ବୁଲିବାକୁ ପଳେଇବା, କ'ଣ ବୋଲି କ'ଣ ଭାବି ଦେଉଛନ୍ତି। ତ ପାଠପଢ଼ାରେ ନିହାତି ନା କେଉଁଠି ନା କେଉଁଠି ଆପଣଙ୍କର ଖାମଖିଆଲି ହେଉଛି। ତ ସେଥିପାଇଁ କହୁଛି ଏମିତି ଆପଣ ଟୋଟାଲି ଡିଷ୍ଟ୍ରାକ୍ଟ ହୁଅନ୍ତୁନି। ASO exam ଧର ଆଜି ବି ନ ବାହାରିଛି, ତାଙ୍କର କୌଣସି ଟେକ୍ନିକାଲ୍ ଇସ୍ୟୁ ହେଇଥାଇପାରେ, କୌଣସି ପ୍ରୋବ୍ଲେମ୍ ହେଇଥାଇପାରେ, ତ ସେମାନେ ତାକୁ ସଲ୍ଭ କରିସାରିଲା ପରେ ASO exam ତ ନିହାତି କରିବେ, ଠିକ୍ ଅଛି। ଆଉ ଆପଣ ASO exam clear କରିବେ ଆଉ ASO ହେଇକି ଦେଖେଇବେ ମଧ୍ୟ। ଏଇ ଚ୍ୟାନେଲ୍ ମାନେ ଚ୍ୟାଲେଞ୍ଜ ନେଇକି ଆପଣ ପଢ଼ି ଚାଲନ୍ତୁ, ଟୋଟାଲି ଡିଷ୍ଟ୍ରାକ୍ଟ ହୁଅନ୍ତୁନି। ଯେଉଁ ଡିଷ୍ଟ୍ରାକ୍ସନ୍ ସବୁ ଆସୁଛି ତାକୁ ଆଭଏଡ଼ କରନ୍ତୁ, ଠିକ୍ ଅଛି। ସେ ଯିଏ ୟୁଟ୍ୟୁବ୍ ତ ଆଉ ସେମିତି ନା ମାନେ ଇଏ ଲଗେଇନି ନା, ପ୍ରତିବନ୍ଧକ ଲଗେଇନି ଯେ ତୁମେ ଏମିତି ଦେଇପାରିବନି ସେମିତି ଦେଇପାରିବନି। ତାର ଫାଇଦା ଉଠେଇକି ଏମାନେ ବହୁତ ସାରା ପିଲାଙ୍କୁ ଡିଷ୍ଟ୍ରାକ୍ଟ କରୁଛନ୍ତି। ତ ସେଥିପ୍ରତି ଦୂରେଇ ରୁହନ୍ତୁ ଆଉ ପାଠପଢ଼ାକୁ ବଢ଼ିଆ ସେ କରନ୍ତୁ। ଆଉ ଓଡ଼ିଆ ଗ୍ରାମାର ମୁଁ ସବୁଦିନ ଚେଷ୍ଟା କରୁଛି, ଗୋଟେ ଗୋଟେ ଚାପ୍ଟର ନିଜେ ପଢ଼ୁଛି, ଯାହା ମୋର ନଲେଜ୍ ଅଛି ମୁଁ ତାକୁ ବହୁତ ସାରା ରିସର୍ଚ୍ଚ କରୁଛି, କରିସାରିଲା ପରେ ଭିଡ଼ିଓ ବନାଉଛି। ତ ଆପଣ ସେ ଭିଡ଼ିଓକୁ ଦେଖି ନିଅନ୍ତୁ, ମୋ ଚ୍ୟାନେଲରେ ଅଛି। ଆଉ ଦେଖିକି ଆପଣଙ୍କ ପାଠପଢ଼ାରେ ଆହୁରି ଏନହାନ୍ସ କରନ୍ତୁ ପାଠପଢ଼ାକୁ। ଆଉ ଯଦି ଆପଣଙ୍କର କ'ଣ ବି ଅସୁବିଧା ହେଉଛି, କ'ଣ ପ୍ରୋବ୍ଲେମ୍ ହେଉଛି, ଆପଣ ମୋତେ କମେଣ୍ଟ ବକ୍ସରେ ପଚାରିପାରିବେ ଯେ ସାର୍ ଏଇଆ ପ୍ରୋବ୍ଲେମ୍ ହେଉଛି, ତ ଆମେ କ'ଣ କରିବୁ। ମୁଁ ଆପଣଙ୍କୁ ନିହାତି ରେକମେଣ୍ଡ କରିବି ଏଇଆ କରନ୍ତୁ ସେୟା କରନ୍ତୁ, ଆପଣଙ୍କୁ ନିହାତି ହେଲ୍ପ କରିବି। ଆଉ ଆପଣ ପାଠପଢ଼ାକୁ ପୁରା ଡେଡିକେଟେଡ଼ ହେଇକି ପଢ଼ନ୍ତୁ। ଆପଣ ଯାହା ସିଡ୍ୟୁଲ୍ କରିଛନ୍ତି ପାଠ ପଢ଼ିବା ପାଇଁ ସେମ୍ ସିଡ୍ୟୁଲ୍ ମେଣ୍ଟେନ୍ କରନ୍ତୁ, କିଛି ସିଡ୍ୟୁଲ୍ ଏପଟ ସେପଟ କରନ୍ତୁନି। ଏକ୍ଜାମ୍ ଏବେ ନ ହେଇଛି, ମାସେ ନ ଏ ମାସରେ ଯଦି ନ ହେଇଛି 2 ମାସ ପରେ ଆସିବ, କିଛି ଅସୁବିଧା ନାହିଁ, ଆସିବ। କିନ୍ତୁ ସିଏ OPSC କରୁ, OSSSC କରୁ, OSSC କରୁ, ହେଲା, ସିଏ ଯିଏ ବି କରୁ, ଆମର ସେଥିରେ କିଛି ଲେଣ ଦେଣ ନାହିଁ। ଆମର ଗୋଟେ କାମ ହେଉଛି, ଆମର ଗୋଟେ ପୋଷ୍ଟ ଦରକାର, ବାସ୍। ସେ ଯିଏ ଏକ୍ଜାମ୍ ଯେଉଁ ଭେଣ୍ଡର କରୁଛି କରୁ, ଆମର କୌଣସି ସେଥିରେ ଲେଣ ଦେଣ ନାହିଁ। ଆପଣ ସେଇଆକୁ ଦେଖିଦେଇକି ବସି ପଡ଼ୁଛନ୍ତି ବହିପତ୍ର ବନ୍ଦ କରିକି, ଏଥିରୁ କ'ଣଟା ଫାଇଦା ହେଉଛି? କିଛି ଫାଇଦା ହେବନି। ଗୋଟେ ଆପଣ ହଠାତ୍ କିନି ବାହାରି ପଡ଼ିବ, ଆପଣ ସେଦିନ ଇଲୋ ବୋଲ ମାଲୋ ବୋଲ ହେଇକି କ'ଣ କରିବି କ'ଣ ନାହିଁ, ତ ସେତେବେଳକୁ ବଡ଼ ଅସୁବିଧା ହେବ। ତ ଡିମୋଟିଭେଟ୍ ଟୋଟାଲି ହୁଅନ୍ତୁନି, ପାଠପଢ଼ାକୁ ସେମିତି କଣ୍ଟିନ୍ୟୁ କରନ୍ତୁ।
ଠିକ୍ ଅଛି। ଆଉ ଆପଣଙ୍କର ମୋ ଭଲ ପାଇବା ଆପଣଙ୍କ ସହିତ ସବୁବେଳେ ଅଛି। ଆଉ thank you.